ପରାଜୟ ପରେ ରାଜ୍ୟର ସବୁଠୁ ଧନୀ ଦଳର ଏ କି ଅବସ୍ଥା?
ଭଲ ଲାଗିଲା, ଫିଲ୍ ଗୁଡ୍ ଲାଗିଲା। ତ ଭଲ ଅଛି।
ଭାବିଥିଲେ ଶଙ୍ଖ ଭବନରେ ଏମିତି କ୍ୟାଣ୍ଟିନ୍?
କଷ୍ଟ ବହୁତ ଭଲ ଅଛି। ଆମ ନର୍ମାଲ ବାହାର ରେଷ୍ଟୁରାଣ୍ଟ ଯେମିତି, ଏଇଠି ବି ସେମିତି ଅଛି।
ଜନତା ଦଳ ତ ପଇସା ପାଣ୍ଡିଆନ ବାବୁ ପାଖରେ ରହିଲା, ଆଉ ଜଣେ ଅଧେ କାହା ପାଖରେ ଥିବ, ଆଉ କାର୍ଯ୍ୟାଳୟ ଚଳାଇବା ପାଇଁ ନାହିଁ।
ଯେଉଁ ଦଳ ଏକଦା ଓଡ଼ିଶାର ସବୁଠାରୁ ବଡ଼ ଦଳ ବୋଲି କହୁଥିଲା ଏବଂ ସବୁଠାରୁ ଧନୀ ଦଳ ବୋଲି କୁହାଯାଉଛି, ଆଉ ଏଇ ଦଳର ଅବସ୍ଥା ଏମିତି ହେଇଛି ଯେ ଏବେ ଲୋକଙ୍କୁ ଏଠାରେ ମିଲ୍ ବିକ୍ରି କରାଯାଉଛି।
ବିଜେପି ବାଲାଙ୍କର କିଛି କାମ ଧନ୍ଦା ନାହିଁ ବୋଧେ। ସରକାର ଆସି ସରକାର କେମିତି ଚଳିବେ ସେ କଥା ନ ଦେଖିକି ବିଜେଡି କୋଉଠି କ'ଣ କଲା ଦେଖୁଛନ୍ତି। ଯୋଉ ଶଙ୍ଖ ଭବନ କଥା କହୁଛନ୍ତି, ଶଙ୍ଖ ଭବନ ଯୋଉ ତିଆରି ହେଇଥିଲା ସେଦିନ ଗୋଟେ କଥା କୁହାହେଇଥିଲା, ଲୋକଙ୍କର ଅଫିସ।
ये बड़ी अच्छी बात कही आप।
ନମସ୍କାର। ଶଙ୍ଖ ଭବନରେ ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ଏକ କ୍ୟାଣ୍ଟିନ୍ ଖୋଲାଯାଇଛି। ଏହି କ୍ୟାଣ୍ଟିନ୍କୁ ନେଇକି ଅନେକ ଲୋକ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଏବେକା ଟାଇମ୍ରେ 100ରୁ 150 ଟଙ୍କାଟି ଦେଲେ ହିଁ ଆପଣ ଗୋଟେ ସନ୍ତୁଷ୍ଟିକର ଭେଜ୍ ଖାଦ୍ୟ ଖାଇପାରିବେ। ଆଇଁଷ କଥା ତ ଆଜ୍ଞା ଛାଡ଼ି ଦିଅନ୍ତୁ, ସବୁକିଛି 180 200 ଉପରେ। ତ ଏହି ପରିସ୍ଥିତିରେ ଯଦି ଭେଜ୍ ମିଲ୍ ଶଙ୍ଖ ଭବନ ଭଳିଆ ସ୍ଥାନରେ 80 ଟଙ୍କାରେ ଦିଆଯାଉଛି, ତାହେଲେ ଅବଭିୟସଲି ଲୋକ ଖୁସି ପ୍ରକଟ କରିବେ। ତ ଏଇ ଜିନିଷଟା କିଛିଟା ନିର୍ଦ୍ଦିଷ୍ଟ ମୋଦି ମିଡ଼ିଆଙ୍କ ପେଟକୁ ଗଲା ନାହିଁ। ଏଇ ଯେଉଁ ଜିନିଷକୁ ନେଇକି ଯେଉଁ ରିପୋର୍ଟିଂ କରାଯାଇଛି, ତାହା ଅତ୍ୟନ୍ତ ନିମ୍ନମାନର ରିପୋର୍ଟିଂ ବୋଲି ଆମେ କହିପାରିବା। ତା କାରଣ ହେଲା, ସେମାନେ କହିଛନ୍ତି ଯେ କି ବିଜୁ ଜନତା ଦଳ ପାଖରେ ଆଉ ପଇସା ନାହିଁ, ଦଳ ଚଳାଇବା ପାଇଁ ସେମାନେ ଲୋକଙ୍କୁ ଖାଇବା ଦେଇକି ତାଙ୍କଠାରୁ ପଇସା ନେଉଛନ୍ତି, ସେଇଥିରେ ଦଳ ଚାଲୁଛି। ଆଜ୍ଞା, ଏଇ ସମାନ ଜିନିଷ ଯଦି ଆମେ କଂଗ୍ରେସ ବିଷୟରେ କହିବା, ତାହେଲେ ଆପଣମାନେ କ'ଣ କହିବେ? 60-70 ବର୍ଷ ଧରି ଭାରତକୁ ଶାସନ କଲାବାଲା କଂଗ୍ରେସ ପାଖରେ କ'ଣ ଆଜ୍ଞା ପଇସା ନାହିଁ? ସେମିତି 25 ବର୍ଷ କାଳ ଯେଉଁ ଦଳ ଓଡ଼ିଶାକୁ ଶାସନ କରିଛି, ନିରଙ୍କୁଶ ଶାସନ କରିଛି, ତା ପାଖରେ ପଇସା ନଥିବ, ଆଉ ସେ ପଇସା ସେ ଆଦାୟ କରିବା ପାଇଁ ଲୋକଙ୍କୁ ଖାଇବା ଦେବ, ଆଉ ଖାଇବା ବଦଳରେ ଯେଉଁ ପଇସା ମିଳିବ ସେଥିରେ କାଳେ ଦଳ ଚାଲିବ। ଏଇ ଯେଉଁ କଥା ଗୁଡ଼ାକୁ ଆଜ୍ଞା କୁହାଯାଉଛି, ସେଟା ଶୁଣିବାକୁ ଯେତିକି ଖରାପ ଲାଗୁଛି, ତା ପଛରେ ଥିବା ଲୋକ ଯେଉଁ ଭଳିଆ ଚକ୍ରାନ୍ତ କରିକି ରିପୋର୍ଟରମାନଙ୍କୁ, ଆଗଧାଡ଼ିର ରିପୋର୍ଟରମାନଙ୍କୁ ଫ୍ରଣ୍ଟଲାଇନ୍କୁ ପଠେଇକି ଯେଉଁ ଭଳିଆ ରିପୋର୍ଟିଂ କରାଉଛନ୍ତି, ତାକୁ ଭାବିଲେ ଆହୁରି ଆଜ୍ଞା ମନଟା ଖରାପ ହେଇଯାଉଛି। ଜିନିଷ ହେଉଛି ଆଜ୍ଞା, ଓଡ଼ିଶାରେ ବର୍ତ୍ତମାନ ଗୋଟେ ନିରପେକ୍ଷ ଗଣମାଧ୍ୟମ କହିଲେ ନାହିଁ। ଆମେ ଯେଉଁଠି ବି ଦେଖିବା, କୌଣସି ନା କୌଣସି ଚ୍ୟାନେଲ ଗୋଟେ ନା ଗୋଟେ ରାଜନୈତିକ ଦଳ ଦ୍ୱାରା ସ୍ପନ୍ସର କରାଯାଉଛି। ସବୁକିଛି ଠିକ୍ ଅଛି, ଗୋଟେ ଚ୍ୟାନେଲ କିମ୍ବା ଗୋଟେ ସଂସ୍ଥା ଚଲାଇବା ପାଇଁ ଅନେକ ଅର୍ଥ ଦରକାର ପଡ଼େ। ତାମାନେ ଇଏ ନୁହଁ ଯେ ଆପଣମାନଙ୍କୁ ରଖାହେଇଛି କେବଳ ଆପଣମାନଙ୍କ ଦଳର ପ୍ରଚାର ପ୍ରସାର କରିବା ପାଇଁ। ଆପଣମାନେ କେତେ ଥର ଗଲେଣି ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କ ପାଖକୁ ଯାଇକି ତାଙ୍କ ଭଲ ମନ୍ଦ ବୁଝିବା, ସରକାର ତାଙ୍କୁ କମ୍ପନସେସନ୍ ଦେଇଛନ୍ତି ନା ନାହିଁ ସେ ବିଷୟରେ ଟିକେ ଇନକ୍ୱାରି କରିକି ଜାଣିବା, ଏ ଜିନିଷ ଗୁଡ଼ାକ ସରକାରଙ୍କ ପାଖକୁ ପହଞ୍ଚାଇବା, ସେସବୁ ତ ଆପଣମାନେ କାହିଁ କରୁନାହାନ୍ତି? ଶଙ୍ଖ ଭବନରେ କ'ଣ ଖୋଲିଲା କ'ଣ ନାହିଁ ତାହାକୁ ନେଇକି ଆପଣମାନେ ଏତେ ଇଣ୍ଟରେଷ୍ଟେଡ଼ କ'ଣ ପାଇଁ? ଶଙ୍ଖ ଭବନରେ ଡ୍ୟାନ୍ସ ବାର୍ ତ ଆଜ୍ଞା ଖୋଲିନି। ଶଙ୍ଖ ଭବନରେ ଯଦି ଖୋଲିଛି, ଗୋଟେ କ୍ୟାଣ୍ଟିନ୍ ଖୋଲା ହେଇଛି ସାଧାରଣ ଲୋକଙ୍କ ପାଇଁ। ବିଧାୟକ ଅରୁଣ ସାହୁ ଯେଉଁ କଥା କହିଲେ, ଯଦି ସେମାନେ ଚାହୁଁଛନ୍ତି କି ଲୋକମାନେ ଆସିକି ଅଳ୍ପ ପଇସା ଦେଇ ଅଳ୍ପ ମୂଲ୍ୟରେ କିଛିଟା ସୁସ୍ୱାଦ୍ୟ ଖାଦ୍ୟ ଖାଇକି ସେମାନେ ଶାନ୍ତିରେ ପେଟ ଭରିକି ଯାଆନ୍ତୁ, ଏଥିରେ ଆଜ୍ଞା କୌଣସି ମନ୍ଦ ଉଦ୍ଦେଶ୍ୟ ହେବା କଥା ନୁହଁ। ଯଦି ତା ଜାଗାରେ ବିଜୁ ଜନତା ଦଳ ଅଫିସରେ ଧରନ୍ତୁ ବଡ଼ ବଡ଼ ଲୋକଙ୍କ ପାଇଁ ପାର୍ଟି ଆୟୋଜନ ହେଉଥାନ୍ତା, କିମ୍ବା ଅର୍କେଷ୍ଟ୍ରା ଚାଲିଥାନ୍ତା, କିମ୍ବା ସେଠାରେ ଯାତ୍ରା ପାର୍ଟି ଚାଲିଥାନ୍ତା, ତାହେଲେ ହୁଏତ ମୁଁ ବି ଆଜି କହିଥାନ୍ତି କି ନାଇଁ, ବିଜୁ ଜନତା ଦଳ ଅଫିସରେ ଯେଉଁ ଜିନିଷଟା ହେଉଛି ସେଇଟା ସମ୍ପୂର୍ଣ୍ଣ ଭାବେ ଖରାପ। ବିଜୁ ଜନତା ଦଳ ଯେଉଁ ପଦକ୍ଷେପ ଗୁଡ଼ାକୁ ନେଉଛି, ସେ ବିଜେପିକୁ ଠିକ୍ ଭାବରେ ଜଣା କି ଏଇଟା କ'ଣ ପାଇଁ କରାଯାଉଛି। ଗୋଟେ ଲୋକଟେ ଆସିବ, ଯଦି ଶଙ୍ଖ ଭବନରେ ଖାଇକି ଯିବ ପେଟ ପୁରା, ତାହେଲେ ସେ ବାହାରେ ଯାଇକି ବିଜେଡି ନାଁ ହିଁ ଗାଇବ। ବିଜେପି କଥା ଆପଣଙ୍କ ମନେ ଥିବ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଚାୟ ପେ ଚର୍ଚ୍ଚା ଖୋଲିଥିଲେ, ସେ ଚାୟ ପେ ଚର୍ଚ୍ଚାରେ ଆପଣ ଦେଖିଥିବେ ସେଟା ବହୁତ ଓଭର ହାଇପ୍ଡ ହେଲା 2014ରୁ 16 ନେଇକି। ଅନେକ ଜାଗାରେ ବିଜେପି କର୍ମୀମାନେ ଚାହା ଦୋକାନ ଗୋଟେ ଗୋଟେ କଲେ, ସେଠି ଚାହା ପେ ଚର୍ଚ୍ଚା ସବୁ ବିଭିନ୍ନ ଆଲୋଚନା କଲେ ଟପିକରେ, ତାକୁ ବହୁତ ୱାଇଡ୍ ମିଡ଼ିଆ କଭରେଜ ଦିଆହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିକି ସେ ଚାହା ଦୋକାନରେ ବସିଲେ ଆଉ ଲୋକଙ୍କ ସାଙ୍ଗରେ କଥା ହେଲେ, ଆକୁ ଅନେକ ଆକାରରେ ତାକୁ ପ୍ରମୋଟ କରାଗଲା। ସେ ଚାହା ଦୋକାନ ଗୁଡ଼ାକ ଆଜ୍ଞା କାହିଁ? ଯଦି ଯେଉଁ ଜାଗାରେ କୁହାହେଉଥିଲା କି 2 ଟଙ୍କାରେ ଚାହା ଦିଆହେବ, ସେ ଜିନିଷ ବିଜେପିର ସମ୍ପୂର୍ଣ୍ଣ ଭାବେ ଦେଶବ୍ୟାପୀ ଫେଲିଓର କହିଲେ ଆପଣଙ୍କ ଚଳେ। ତ ଏଇ ଯେଉଁ ଜିନିଷଟା ବିଜେଡି ଷ୍ଟାର୍ଟ କରିଛି, ବୋଧହୁଏ ବିଜେପିକୁ ବି ଆମେ ମନେ ପକାଇବାକୁ ଚାହୁଁଛୁ କି ଆପଣ ବି ଆଜ୍ଞା ଦିନେ ଏମିତି କରୁଥିଲେ। 5 ଟଙ୍କାର ଚାହାକୁ ଆପଣ 2 ଟଙ୍କାରେ ଲୋକଙ୍କୁ ଦେଇକି ଆପଣ ବି ନିଜ ପାର୍ଟିର ପ୍ରଚାର ପ୍ରସାର କରୁଥିଲେ। ତ ଆମେ ଭାବୁନୁ କି ବିଜେଡ଼ି ଯେଉଁଟା କରୁଛି ସେଇଥିରେ ଲୋକଙ୍କର କିଛି କ୍ଷତି ହେବ ବୋଲି, ବରଂ ଆପଣଙ୍କ ସରକାର ଆମକୁ ଜବାବ ଦେବା ଦରକାର, ଓଡ଼ିଶାର ଜନସାଧାରଣଙ୍କୁ ଜବାବ ଦେବା ଦରକାର ଯେ ପ୍ରବାସୀ ଭାରତୀୟ ଯେଉଁମାନେ ଆସିଲେ, ଯାହାଙ୍କ ପଛରେ ଆପଣ 125ରୁ 150 କୋଟି ଯାହା ଶୁଣାଯାଉଛି ଆପଣମାନେ ଖର୍ଚ୍ଚ କଲେ, ସେମାନେ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ଆସୁରାନ୍ସ ଓଡ଼ିଶାକୁ ଦେଇକି ଯାଇଛନ୍ତି। ଏ ପ୍ରେସ୍ ବନ୍ଧୁମାନଙ୍କୁ ଯେଉଁମାନେ ଯାଇକି ବିଜେଡ଼ି ଅଫିସ୍ ଆଗରେ ଏପଟ ସେପଟ ହେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି କି ଦୟାକରି ଯାଇକି ଆପଣ ବିଭାଗୀୟ ଅଧିକାରୀଙ୍କୁ ପଚାରନ୍ତୁ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ାକ ଆସିଛି ସେଇଟା କେତେ ଟଙ୍କାର ଆସିଛି, ପ୍ରବାସୀ ଭାରତୀୟ କେତେ ଟଙ୍କାର ଜମି, ଜାଗା, ଘର, ପ୍ରପର୍ଟି ଏସବୁ କିଣିବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି। ସବୁ କିଛି ସରିଗଲା ଆଜ୍ଞା, ଟଙ୍କାକୁ ଆପଣ ଉଡ଼ାଇ ଦେଲେ ଏବଂ ତାର କିଛି ଆମେ ଜାଣିପାରିଲୁନି କି ତାର ପ୍ରତିଫଳ କ'ଣ ହେଲା। ଆପଣମାନେ କହିଲେ ପ୍ରବାସୀ ଭାରତୀୟ ଆସିବେ, ସେମାନେ ଆସିକି ଅମୁକ ଜାଗାରେ ଜାଗା କିଣିବେ, ତାକୁ ଆପଣ ସବୁଆଡ଼େ ବୁଲେଇଲେ। ଅନେକ ତ ଆଜ୍ଞା ଆସିଲେ, ସେମାନେ ତ ଆସିକି ପୁରୀ ମନ୍ଦିରରେ ବି କହିଲେ ଆମକୁ VIP treatment ମିଳୁ, ଆଉ ସେ କଥା ଛାଡ଼ନ୍ତୁ, କିନ୍ତୁ ଯେଉଁ ବି VIP treatment ଆପଣ ସେମାନଙ୍କୁ ଦେଇଛନ୍ତି ତାର ପ୍ରତିଫଳଟା କ'ଣ? ଓଡ଼ିଶା ଲୋକ କେବଳ ଏତିକି ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି। ବାକି ରହିଲା ଶଙ୍ଖ ଭବନ କଥା, ତ ଆଜ୍ଞା ଶଙ୍ଖ ଭବନ ଗୋଟେ ଏମିତିଆ ଜାଗାରେ ତିଆରି ହେଇଛି, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଶଙ୍ଖ ଭବନକୁ ତିଆରି କରାଯାଇଛି। ଯଦି ଆଜି ପାର୍ଟି ଅଫିସରେ ଭିଡ଼ ନାହିଁ, ନବୀନ ବାବୁ କୌଣସି ବି କାରଣରୁ ପରାଜୟର ମୁଖା ଚାଖିଛନ୍ତି, ବିଜେଡ଼ି ଆଜି ଶାସନରେ ନାହିଁ, ତେଣୁ ତାକୁ ୟୁଟିଲାଇଜ୍ କରିବାଟା ଗୋଟେ ଭଲ ଜିନିଷ। ଏଇଟା ମୁଁ କୌଣସି ଦଳୀୟ ପ୍ରତିନିଧି ହେଇକି ଆପଣଙ୍କୁ କହୁନି। ଆମେ ଆଜ୍ଞା ଯିଏ ଠିକ୍ କୁହେ ତା ବିଷୟରେ ଆମେ ତା ସପକ୍ଷରେ ଆମେ କହୁ, ଯିଏ ଭୁଲ କୁହେ ଆମେ ତା ବିରୋଧରେ କହୁ। ତେଣୁ ଏଇ ଯେଉଁ ଚର୍ଚ୍ଚା ଗୁଡ଼ାକ ଚାଲିଛି ଆଉ ଯେଉଁ ହୀନ ରାଜନୀତି କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନିଜ ଚ୍ୟାନେଲ ମାଧ୍ୟମରେ, ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆଜ୍ଞା ଆପଣ ନିଜେ ବି ତଳେ ଦେଖିପାରିବେ ତାଙ୍କୁ କେଉଁ ଭଳିଆ ଭାଷାରେ ଲୋକ ଗାଳିଗୁଲଜ କରିଛନ୍ତି। ତ ଓଡ଼ିଶା ଜନସାଧାରଣ ଆଜ୍ଞା ମୂର୍ଖ ନୁହନ୍ତି। ତ ବର୍ତ୍ତମାନ ଆମକୁ ଦରକାର କି ଓଡ଼ିଶା ଏକ ବିକଶିତ ରାଜ୍ୟ ହଉ, ଆଉ ଏଥିରେ ଉଭୟ ବିରୋଧୀ ଦଳ ବି ଥାଆନ୍ତୁ କିମ୍ବା ଶାସକ ଦଳ ବି ଥାଆନ୍ତୁ, ଆଉ ଜନସାଧାରଣଙ୍କ ସହ ସେମାନେ ମିଳିମିଶି ଓଡ଼ିଶାକୁ ଏକ ନୂଆ ଦିଗ ଦେବାରେ ସେମାନେ ସାହାଯ୍ୟ ହୁଅନ୍ତୁ। ବାକି ଆମ ଚ୍ୟାନେଲର କଣ୍ଟେଣ୍ଟ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜିର ଚିନ୍ତାଧାରାକୁ ନେଇକି ଆପଣଙ୍କୁ କ'ଣ କହିବାର ଅଛି ସେଟା ବି ଆମକୁ କହିବା ଭୁଲିବେ ନାହିଁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।